ଦ୍ୱନ୍ଦ୍ୱ ଦୂର କଲେ ସୁପ୍ରିମକୋର୍ଟ। ବାପାଙ୍କ ସମ୍ପତ୍ତି ଉପରେ ପୁଅ ଭଳି ଝିଅର ମଧ୍ୟ ସମାନ ଅଧିକାର ରହିଛି। ଝିଅଙ୍କୁ ପୈତୃକ ସମ୍ପତ୍ତି ମିଳିବା ନେଇ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହିନ୍ଦୁ ସମ୍ପତ୍ତି ଆଇନ ଆସିବା ପୂର୍ବରୁ ଭାଗିଦାର ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଝିଅକୁ ମିଳିବ ଅଧିକାର। ହିନ୍ଦୁ ସକ୍ସେସନ ସଂଶୋଧନ ଆକ୍ଟ 2005 ନିୟମ ପ୍ରଣୟନ ଆଗରୁ ବି ଯଦି ବାପାଙ୍କର ମୃତ୍ୟୁ ହୋଇଥାଏ, ତେବେ ମଧ୍ୟ ଝିଅଙ୍କୁ ବାପାଙ୍କର ସମ୍ପତ୍ତିରୁ ଭାଗ ମିଳିବ। ସୁପ୍ରିମକୋର୍ଟ ଆଜି ଏହା ସ୍ପଷ୍ଟ କରିଛନ୍ତି। ସୂଚନା ଅନୁସାରେ 2005ରେ ଆଇନ ହୋଇଥିଲା ଯେ ପୁଅ ଏବଂ ଝିଅଙ୍କୁ ପିତାଙ୍କ ସମ୍ପତ୍ତିର ସମାନ ଅଧିକାର ମିଳିବ। କିନ୍ତୁ 2005 ପୂର୍ବରୁ ପିଲାଙ୍କ ମୃତ୍ୟୁ ହୋଇଥିଲେ ଏହି ନିୟମ ଲାଗୁ ହେବ ନା ନାହିଁ, ତାହା ସ୍ପଷ୍ଟ ହୋଇନଥିଲା। ମଙ୍ଗଳବାର ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ନିଷ୍ପତ୍ତି ନେଇଛି ଯେ ଏହି ନିୟମ ସବୁ ପରିସ୍ଥିତିରେ ଲାଗୁ ହେବ। ପିତାଙ୍କ ଦେହାନ୍ତ 2005 ପୂର୍ବରୁ ହୋଇଥିଲେ ମଧ୍ୟ ଉଭୟ ପୁଅ ଓ ଝିଅଙ୍କୁ ବରାବର ଅଧିକାର ମିଳିବ। 2005 ହିନ୍ଦୁ ଉତ୍ତରାଧିକାର ଆଇନ 1956ରେ ସଂଶୋଧନ କରାଯାଇଥିଲା। ଏଥିରେ ପୈତୃକ ସମ୍ପତ୍ତିରେ ଝିଅଙ୍କୁ ମଧ୍ୟ ବରାବର ଅଂଶ ମିଳିବ ବୋଲି କୁହାଯାଇଥିଲା। ବିବାହ ସହ ଏହାର କୌଣସି ସମ୍ପର୍କ ନାହିଁ। ଝିଅମାନେ ମଧ୍ୟ ପିତାଙ୍କ ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରିବେ ବୋଲି କୋର୍ଟ କହିଥିଲା। ହିନ୍ଦୁ ଆଇନ ଅନୁସାରେ ସମ୍ପତ୍ତି ଦୁଇ ପ୍ରକାର ହୋଇପାରେ। ଗୋଟିଏ ହେଉଛି ପିତା କିଣିଥିବା ସମ୍ପତ୍ତି ଓ ଅନ୍ୟଟି ପୈତୃକ ସମ୍ପତ୍ତି, ଯାହା ଚାରି ପିଢ଼ି ଧରି ମିଳି ଆସୁଥାଏ। ନିୟମ ଅନୁସାରେ ପୁଅ କିମ୍ବା ଝିଅ ହେଲେ ମଧ୍ୟ ଏପରି ସମ୍ପତ୍ତି ଉପରେ ବରାବର ଅଧିକାର ରହିବ। ତେବେ ଯଦି ପିତା ନିଜ ଟଙ୍କାରେ ଫ୍ଲାଟ୍ କିମ୍ବା ଘର କିଣିଥାନ୍ତି, ତେବେ ସେ ନିଜ ଇଚ୍ଛାରେ ଏହି ସମ୍ପତ୍ତି କାହାକୁ ମଧ୍ୟ ପ୍ରଦାନ କରିପାରିବେ। ଏଥିରେ ଝିଅ ଆପତ୍ତି ପ୍ରକାଶ କରିପାରିବେ ନାହିଁ। ଯଦି ପିତାଙ୍କ ମୃତ୍ୟୁ ଘଟେ, ତେବେ ମୃତ୍ୟୁ ପରେ ସମ୍ପତ୍ତି ଉପରେ ଉଭୟ ପୁଅ ଓ ଝିଅଙ୍କ ବରାବର ଅଧିକାର ରହିବ।